ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରା। ଭୁବନେଶ୍ୱର ମହିଳା ଶିଶୁ କଲ୍ୟାଣ ବିଭାଗକୁ ବଦଳି ହେବାର 4 ଦିନ ମଧ୍ୟରେ ମ୍ୟାଡାମଙ୍କ 11 ଠିକଣାରେ ଛାପା ମାରିଛି ଭିଜିଲାନ୍ସ। ଜୟନ୍ତୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଜଳକା। ଠାବ ହୋଇଛି 5 ବିଲ୍ଡିଂ, 4 ପ୍ଲଟ୍, ଦାମୀ କାର୍ ସହ ବିପୁଳ ସମ୍ପତ୍ତି।
ଭିଜିଲାନ୍ସ ଜାଲରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କ 11 ଠିକଣାରେ ରେଡ୍। ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱରର 11 ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଇଏ ମ୍ୟାଡାମଙ୍କ ଭୁବନେଶ୍ୱର ଗୌତମ ନଗର ସ୍ଥିତ ବିଲ୍ଡିଂ, ଆଉ ଇଏ ଓଲ୍ଡ ଟାଉନ୍ ଅଞ୍ଚଳରେ ଥିବା ଫ୍ଲାଟ୍। ଭୁବନେଶ୍ୱରକୁ ଟ୍ରାନ୍ସଫର ହୋଇ ଆସିବା 4 ଦିନ ହୋଇନି, କିନ୍ତୁ ଠାବ ହୋଇଛି ଦୁଇଟି ଆଲିସାନ ବିଲ୍ଡିଂ। କେବଳ ଏଇ ଦୁଇଟି ସ୍ଥାନ ନୁହେଁ, ସହଦେବ ଖୁଣ୍ଟା, ଗଣେଶ୍ୱରପୁର ଏବଂ ଭଦ୍ରକରେ ଏକାଧିକ ବିଲ୍ଡିଂ ସହ ମ୍ୟାଡାମଙ୍କର ରହିଛି ଏକାଧିକ ପ୍ଲଟ୍। ଏସବୁ ସ୍ଥାନ ସହ ଭଦ୍ରକ ପୁରୁଣା ଅଫିସ, ଭୁବନେଶ୍ୱର ଅଫିସ ଏବଂ କିଛି ସମ୍ପର୍କୀୟଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମହିଳା ଓ ଶିଶୁ ବିକାଶ ଯିଏ ରହିଛନ୍ତି ଅଧିକାରୀ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଏହି ରେଡ୍ ସମୟରେ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନିକଟରୁ ବାହାରିଥିବା ଯାହା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି।
ଜୟନ୍ତୀ ବେହେରାଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ବାବୁ ଜଳକା। ବ୍ୟାଙ୍କ, ପୋଷ୍ଟାଲ ଏବଂ ଇନ୍ସୁରାନ୍ସରେ ରହିଛି 1 କୋଟି 40 ଲକ୍ଷର ଡିପୋଜିଟ୍। ଘରୁ ମିଳିଛି 2 କେଜି ଓଜନର ରୂପା ଅଳଙ୍କାର। ଜବତ ହୋଇଛି ନଗଦ 1,79,000 ଟଙ୍କା। ଠାବ ହୋଇଛି 3ଟି ବଡ଼ ବଡ଼ କୋଠା, 2ଟି ଫ୍ଲାଟ୍ ଏବଂ 4ଟି ପ୍ଲଟ୍। ଗୋଟିଏ ବଲେନୋ କାର୍, ବାଇକ୍ ମଧ୍ୟ ରହିଛି। ଜୟନ୍ତୀଙ୍କ ପୁଅ କିନ୍ତୁ କହିଛନ୍ତି, ବାପା ଚାକିରି କରିଥିଲେ, ମା ଚାକିରିରେ ଅଛନ୍ତି, ଆମେମାନେ ବ୍ୟବସାୟ କରୁଛୁ, ତେଣୁ ସେଥିରୁ ଯେତିକି ରୋଜଗାର ସେତିକି।
ଏଇଟା ନୁହେଁ, ସେମାନେ ଇନକ୍ୱାରିରେ ଆସୁଛନ୍ତି। ଫାର୍ଷ୍ଟ ଇନକ୍ୱାରି କରନ୍ତୁ, ତାପରେ ଯାଇକି ଯାହା ହେବ ନା, ତାପରେ ଯାହା ହେବ ନା। ଏଇଟା ଇନକ୍ୱାରି କରୁଛନ୍ତି କ'ଣ କିଛି ଅଛି କି ନାହିଁ। ରେଡ୍ ନୁହେଁ ଏଟାରେ, ଯାହା ଜିନିଷ ଆମ ଘର ଦେଖନ୍ତୁ, ଆମ ଘର ଦେଖନ୍ତୁ କ'ଣ ଅଛି କ'ଣ ନାହିଁ ଦେଖୁନାହାନ୍ତି।
ପ୍ରାୟ 4 ବର୍ଷ ଧରି ଭଦ୍ରକରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଥିଲେ ଜୟନ୍ତୀ ବେହେରା। ଏହି ସମୟରେ ସେ ସମାଜ ମଙ୍ଗଳ ପରିବର୍ତ୍ତେ ନିଜର ମଙ୍ଗଳ କରିବା ଉପରେ ବିଶେଷ ଧ୍ୟାନ ଦେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଛତୁଆ ଦୁର୍ନୀତିଠୁ ଆରମ୍ଭ କରି ଭତ୍ତା ଟଙ୍କା ହେରଫେର ଆଦି ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ନିକଟରେ ଜୟନ୍ତୀ ବେହେରାଙ୍କୁ ଭୁବନେଶ୍ୱର ସ୍ଥିତ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ବଦଳି କରାଯାଇଥିଲା। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।